ଇଏ ଦେଖୁଛନ୍ତି, ଆମର ହେଉଛି କମ୍ପାନୀ। ବହୁତ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି, କେଉଁଠି ରହୁଛନ୍ତି, କାମ କେମିତିଆ କ'ଣ। ଇଏ ଆଣିଛି କ'ଣ, ଏଟା ଭେଣ୍ଡି ଭଜା ନେଇକିରି ଆଇଛି, ରୁଟି ସାଙ୍ଗରେ ଭେଣ୍ଡି ଭଜା। ନା, ଏଇଟା ହେଉଛି ବାଦାମ ଚଟଣି, ସିଙ୍ଗଦାନା କହିଲେ ବାଦାମ। ଆଉ ଗୋଟେ ଭଲ କଥା କ'ଣ ଜାଣିଛନ୍ତି ନା? ଖାଇଲେ ସମସ୍ତଙ୍କର ତରକାରୀ ଟିକେ ଟିକେ ଚାଖିବା ପାଇଁ ମିଳିବ। ଭାରି ଭଲ ପିଲାଟି, କାମରେ ଭଲ ହେଲେ ବେଶୀ ସନି ଲିଓନି ଫିଲ୍ମ ଦେଖେ ସିଏ, ସେ ଦୋଷରୁ ତା ଚେହେରା ଏଇଭଳିଆ ଦେଖୁଥିବେ ଆପଣ। ନମସ୍କାର। ଆଜି କ'ଣ ଦେଖେଇବା ଦେଖନ୍ତୁ, ଆଜି ଦେଖେଇବା ଆମର ଖାଇବା ପିଇବା କେମିତି କ'ଣ ଏଠି କମ୍ପାନୀରେ। ଆଉ କହିବାକୁ ଗଲେ ପିଲାମାନେ ଏଠି କେମିତି କ'ଣ ଆମ କମ୍ପାନୀରେ ଦ୍ୱିପହରର ଖାଇବା ଖାଆନ୍ତି, ସେଇଟା ଆପଣଙ୍କୁ ଦେଖେଇବା। ସାଧାରଣତଃ ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେ କ୍ୟାଣ୍ଟିନରେ ଖାଆନ୍ତିନି। ସେ କ'ଣ କରନ୍ତି, ଟେରିସ୍ ଉପରେ ଖାଆନ୍ତି ବା ଛାତ ଉପରେ। ସେଠି ଯେଉଁ କିଛି କାମ ଥାଏ, ସେଠି କାମ କରନ୍ତି ଆଉ ଖାଇଥାନ୍ତି ଖରାବେଳ। ତାଙ୍କ ସାଙ୍ଗରେ ଆଜି ଦେଖିବା ଖାଇବା କେମିତିଆ କ'ଣ ଖାଇବା ଅଛି, ଆଉ ମଧ୍ୟ ସେମାନେ କ'ଣ କ'ଣ ଖାଇବା ଆଣିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା। ଇଏ ଦେଖୁଛନ୍ତି, ଆମର ହେଉଛି କମ୍ପାନୀ। ବହୁତ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି, କେଉଁଠି ରହୁଛନ୍ତି, କାମ କେମିତିଆ କ'ଣ, ସେଇଟା ଦେଖିବା ପାଇଁ ହେଲେ କମ୍ପାନୀର ତ ପୁରା ଭିଡ଼ିଓଗ୍ରାଫି କରିବା ସମ୍ଭବ ନୁହଁ, କାରଣ ଭିଡ଼ିଓଗ୍ରାଫି କରିବାକୁ ମନା କରାଯାଇଛି। ତଥାପି ସମୟ ମିଳିଲେ ଆପଣଙ୍କୁ ଅଳ୍ପ ବହୁତ କରି ଦେଖେଇବା, ଯେତେବେଳେ ସମୟ ମିଳୁଥିବ ସେ ସମୟ ଭିତରେ ଆପଣଙ୍କୁ ଦେଖେଇବା। ଏବେ ଦେଖେଇବା ଆପଣଙ୍କୁ ଦ୍ୱିପହର ଖାଇବା କେମିତି କ'ଣ ହେବ। ଇଏ ହେଲା ଅତୁଲ। ଆର କ'ଣ ଅଛି? ଏ ରୁଟି ଆଣିଛି, ଆଉ କ'ଣ ଆଣିଛି? ଇଏ ବାଇଗଣ ତରକାରୀ। ଆର ଯେ ଦେଖିବି ହେଉଛି ବାଇଗଣ ତରକାରୀ। ଆଉ ଇଏ କାହାର ରୋହିତ? ଭେଣ୍ଡି। ଆରେ ବସ ନା ତୁ। ଇଏ ଆଣିଛି କ'ଣ, ଏଟା ଭେଣ୍ଡି ଭଜା ନେଇକିରି ଆଇଛି, ରୁଟି ସାଙ୍ଗରେ ଭେଣ୍ଡି ଭଜା। ଆଚ୍ଛା, ଇଏ ହେଲା ଏତିକି। ଆଉ ଏ କ'ଣ ହେଇଛି? ଆର ହେଉଛି କ'ଣ? ଇଏ ହେଉଛି ସେ ରୁଟି, ରୁଟି ସାଙ୍ଗରେ ଏଇଟା କ'ଣ କ୍ୟା ହେଇ?
ସେଙ୍ଗଦାନା।
ଆଚ୍ଛା, ଇଏ ହେଉଛି ଆମର କ'ଣ କହିଲେ, ଏଇଟା ହେଉଛି ନଡ଼ିଆ ଚଟଣି ଯୋଉ ନୁହଁ, ନା, ଏଇଟା ହେଉଛି ବାଦାମ ଚଟଣି, ସିଙ୍ଗଦାନା କହିଲେ ବାଦାମ, ବାଦାମ ଚଟଣି ନେଇକି। ଆଉ ଇଏ ହେଲା ସାଗର, ସାଗର ଧରିଛି କ'ଣ? ଇଏ ହେଉଛି ଅଣ୍ଡା ଭଜା ଆଉ ତା ସାଙ୍ଗେ ରୁଟି। ଇଏ କିସକା? ଆଉ ଇଏ ଗୋଟା ମୁଗ ନେଇକିରି ଆସିଛି, ମୁଗ ତରକାରୀ। ଆଉ ଗୋଟେ ମୁଗ ତରକାରୀ ନେଇକିରି ଆସିଛି। ଆର ହେଉଛି ସେଇ ରୁଟି। ଆଉ ଇଏ ହେଉଛି ସୁଜିତ, ସୁଜିତର କ'ଣ ଅଛି? ଆର ଆଉ ଯୋଉ ଏଇ ଯୋଉ ମୁଗ, ଯୋଉ ଗଜା ମୁଗ, ସିଏ ହେଉଛି ତାରି ତରକାରୀ। ଆଉ ଇଏ ହେଉଛି ଆଳୁ, ଇଏ ନେଇକିରି ଆଇଛି ପିଲାଟି, ଆର ବି ସେଇ ଗଜା ମୁଗ ବୋଲି। ହଁ, ଏଇଟା କ'ଣ କ୍ୟା ଇଏ ବସିଲେ? ବଟ୍ ଇଏ ହେଉଛି ଆଳୁ ଝୋଳ ନେଇକିରି ଆଇଛି। ଆଚ୍ଛା, ଆଉ ଇଏ ଏଇଟା ଧରିଛି କ'ଣ କହିଲ? ଏଇଟା ହେଉଛି ସେ ଆଳୁ ଆଉ ଆମର ଯେଉଁ ମଟର କହନ୍ତି, ସେ ଆଳୁ ମଟର ଇଏ ହେଉଛି ତରକାରୀ। ଆଉ ସେ ଦତାର ସେଠି ତାର ହେଉଛି ସେଠି କାବୁଲି ଚଣା। ଆଉ କ'ଣ ହେଲା? ହଁ, ଇଏ ହେଉଛି ଆର ହେଉଛି ରୁଟି। ये रोटी ना और कुछ? रोटी है और इसके साथ मूंग आलू है। ତାହେଲେ ମୁଗ ଡାଲି ଆଉ ତାର କ'ଣ ରୁଟି ସେଠି କରିଛି। ଆଉ କିଏ ସେପଟେ ରହିଲା? ଆଉ ସୁମିତ, ये साइड दिखाओ। ये हो गया सुमित अपना। ଇଏ ସୁମିତର ଅଛି ଆଳୁ ଭଜା, ଆଉ କ'ଣ ଇଏ ମିକ୍ସଚର ଯୋଡ଼େ ନେଇକିରି ଆଇଛି। ଆଉ ତା ସାଙ୍ଗରେ ଏବେ ହେଉଛି ରୁଟି। ରୁଟି କହିଲେ ଏଠି ସାଧାରଣତଃ ପରଟା ଭଳିଆ କରିଥାନ୍ତି। ତାହେଲେ ବର୍ତ୍ତମାନ କ'ଣ ମୁଁ ବି ପିଲାଙ୍କ ସାଙ୍ଗରେ ବସିଗଲି ଏଇଠି, ଏଇଠି ଖିଆପିଆ କରିବା। ଆଉ ପିଲାମାନେ ଯାଉନାହାନ୍ତି ସେ କ୍ୟାଣ୍ଟିନ୍ ତ ସେପଟକୁ ଯାଉନାହାନ୍ତି, କାହିଁ କହିଲେ ନା କ୍ୟାଣ୍ଟିନ୍ରେ ଷ୍ଟାଫ୍ ମାନେ ବସୁଛନ୍ତି, ମ୍ୟାନେଜର ଆମର ବସୁଛନ୍ତି, ଆଉ ଆକାଉଣ୍ଟାଣ୍ଟ, ସେଲ୍ସ ଏମିତି ସମସ୍ତେ ବସୁଛନ୍ତି, ସେଠିକି ଯାଉନାହାନ୍ତି। ତେଣୁ ଏଇଠି ତାଙ୍କର ହେଉଛି ଖିଆପିଆ। ଆଉ ଏଠି ଆଉ ଗୋଟେ ଭଲ କଥା କ'ଣ ଜାଣିଛନ୍ତି ନା? ଖାଇଲେ ସମସ୍ତଙ୍କର ତରକାରୀ ଟିକେ ଟିକେ ଚାଖିବା ପାଇଁ ମିଳିବ। ସିଏ ବି ହେଉଛି ଆଉ ଗୋଟେ ନୂଆ ପ୍ରକାର ମାନେ ଟେଷ୍ଟ ଦେଖିବାକୁ ମିଳିବ। ପିଲାମାନେ ଏସବୁ ଥୋଇଦେଲେଣି, ବର୍ତ୍ତମାନ ଆର ଟିକେ ଟିକେ ସବୁ କାଢ଼ିକିରି ସମସ୍ତଙ୍କର ବି ରଖିବା। ରଖିଲା ପରେ ତାପରେ ସବୁଠୁ ମିଶେଇ ମାସେଇ ଯେଉଁ କହନ୍ତିନି ମିକ୍ସ, ସେ ମିକ୍ସ ସବୁ ଖିଆ ହେବ। ଏ ପିଲା ତାର କ'ଣ ଆଳୁ ତରକାରୀ, ଟିକେ ଆଳୁ ତରକାରୀ କାଢ଼ିକି ରଖିଲେ। ଆଉ କ'ଣ ରହିଲା? ଇଏ ହେଉଛି ଯେଉଁ ମୁଗ ତରକାରୀ କହୁଥିଲି, ହେଉଛି ମୁଗ ଜାଇ। ମୁଗ ଯାଇକି ସେ କେମିତି କି ତରକାରୀ କରି ସେ ରୁଟିରେ ତାଙ୍କର ଖାଆନ୍ତି। ଏଇଟା ବର୍ତ୍ତମାନ କାଢ଼ିଦେବା। ये किसका है? ଆନନ୍ଦ। ହଁ, ଇଏ ହେଉଛି ଗୋଟେ ନେପାଳୀ ଲୋକର, ତା ନାଁ ହେଉଛି ଆନନ୍ଦ। बस। और किसका? बस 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 बस, इतना ही बस। नहीं, ଏତିକି ଟିକେ ଟିକେ ଧରିଦେଲେ। ଆଉ ମୋର ହେଇଛି, ସମସ୍ତେ ତ ରୁଟି ଦେଖିଥିଲେ, ଜଣେ ଅଧେ କିଏ ଭାତ ନେଇଯାଇଛନ୍ତି। ଆଉ ମୋର ବି ଏଠି ହେଉଛି ଭାତ, ତା ସାଙ୍ଗରେ ହେଉଛି କାବୁଲି ଚଣା ତରକାରୀ। ଆଉ ଓଡ଼ିଆ ଲୋକ ଯୋଉଠି ହେଲେ ଭାତ ଖାଇବେ, ତା ସାଙ୍ଗରେ କାବୁଲି ଚଣା ତରକାରୀ ଏଇ ହେଉଛି ଖିଆ ହବ। ଆଉ ବର୍ତ୍ତମାନ ଇଏ ଆସିଗଲା। ଆଉ ନିଅ, ମୋ ତରକାରୀ ଟିକେ ଟିକେ ନିଅ। आनंद, ये लो थोड़ा थोड़ा इसमें से, ताकि मैं चालू करूँ।
ତ ତାଙ୍କର ମୁଁ ନେଇ ଆସିଲି। ବର୍ତ୍ତମାନ ମିଶେଇ ମାସେଇ ଖିଆ ହବ। ये लो ना, ले लो आनंद, क्या मेरा चम्मच लगेगा मुझे? ए, मयूर, उसके कंधे पे हाथ लगाना, सुजीत का नाम बोलूंगा तो। ये जो ଦେଖୁଛନ୍ତି ନା, ଇଏ ହଉଛି ସୁଜିତ। ଭାରି ଭଲ ପିଲାଟି, କାମରେ ଭଲ ହେଲେ ବେଶୀ ସନି ଲିଓନି ଫିଲ୍ମ ଦେଖେ ସିଏ। ସେ ଦୋଷରୁ ତା ଚେହେରା ଏଭଳିଆ ଦେଖୁଥିବେ ଆପଣ। ଭିଡ଼ିଓ ରେକର୍ଡ଼ିଂ କରିବା ଚକରେ ଖାଇବା ମୋର ଲେଟ୍। ଆଉ ସବୁ ଯେତିକି ପିଲା ଖାଉଥିଲେ ସେ ଉଠିକିରି ପଳେଇଗଲେଣି, ଆମ ଯେଉଁ ଟେକ୍ନିସିଆନ୍ ମାନେ ଏଠି ଥିଲେ। ଆଉ ଗୋଟେ କଥା, ପିଲାମାନଙ୍କ ସାଙ୍ଗରେ, ଟେକ୍ନିସିଆନ୍ ମାନଙ୍କ ସାଙ୍ଗରେ ଖାଇବେ ସେ ହେଉଛି ଏମିତି। ଯେଉଁ କହୁଥିଲି ମୁଁ ଆଗରୁ, ତ ସେ ଯାଆନ୍ତିନି କ୍ୟାଣ୍ଟିନ୍ କି ସେମିତି ଖାଇବା ପାଇଁ। ଆଉ ମୁଁ ପିଲାଙ୍କ ସାଙ୍ଗରେ ଖାଇଦିଏ, ଟେକ୍ନିସିଆନ୍ ମାନଙ୍କ ସାଙ୍ଗରେ, ଆଉ ତା ସାଙ୍ଗରେ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଖାଇଥାଏ। ଯେଉଁଠି ଯେତେବେଳେ ଇଚ୍ଛା ହେଲା ସେଠି ଖାଇଦେବା କଥା। ଆଉ ଗୋଟେ କଥା ହେଲା, ଗୋଟେ ପିଲାର ଆଳୁ ଭଜା ଏତେ ରାଗ ଥିଲା ଯେ ତା ଖାଇବା ଦୋଷରୁ ମୋର ଝାଳ ବି ବାହାରିଗଲାଣି। ଏତେ ରାଗ ବି ଏଠି ଖାଆନ୍ତି। ତାହେଲେ ହେଇଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।